ଚଣ୍ଡିଖୋଲ ରେ ଗାଡି ଥିବାବେଳେ ବାଲେଶ୍ୱର ଟ୍ରାଫିକ କାଟୁଛି ଗାଡ଼ିରେ ଫାଇନ। ଅସଲି ମାଲିକକୁ ନୋଟିସ, ନକଲି ମାଲିକ ଓ ଗାଡ଼ି ଖସିଗଲା। ଏଭଳି ଘଟଣା ଘଟିଛି ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ଅଣକା ଗ୍ରାମରେ। ସୁମନ୍ତ କୁମାର ନାୟକଙ୍କ ଏକ ନାଲି ରଙ୍ଗର ମୋଟର ସାଇକେଲ ଅଛି, ଯାହାର ନମ୍ବର OD 04 P 3696। ତାଙ୍କ ପାଖକୁ ବାଲେଶ୍ୱର ଟ୍ରାଫିକ ଥାନା ପକ୍ଷରୁ ହେଲମେଟ ନଥିବା ପାଇଁ 1000 ଟଙ୍କାର ଜରିମାନା ଦେବାକୁ ଏକ ନୋଟିସ ଆସିଛି। ଉକ୍ତ ନୋଟିସରେ ଏକ କଳା ରଙ୍ଗର ମୋଟର ସାଇକେଲର ଫଟୋ ମଧ୍ୟ ଅଛି। ନୋଟିସଟି ପାଇ ସୁମନ୍ତ ଚକିତ ହୋଇଯାଇଥିଲେ। ସେ କହିବା କଥା ଯେ ମୋ ଗାଡ଼ି ଘରେ ଅଛି ନାଲି ରଙ୍ଗର, ହେଲେ ମୋ ନମ୍ବରରେ ଆଉ ଗୋଟିଏ କଳା ରଙ୍ଗର ମୋଟର ସାଇକେଲ ଆସିଲା କୋଉଠୁ? ବାଲେଶ୍ୱର ପୋଲିସ କେମିତି ଜାଣିପାରିଲା ନାହିଁ ଯେ ଏହି ନକଲି ଗାଡ଼ି ଓ ନକଲି ମାଲିକକୁ? ସୁମନ୍ତ ଏହି ଖବର ସାଙ୍ଗେ ସାଙ୍ଗେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି, ସମସ୍ତ ପ୍ରମାଣ ମଧ୍ୟ ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠେ, ସୁମନ୍ତ ଗାଡ଼ିଟି ହାଇ ସିକ୍ୟୁରିଟି ହୋଇଛି। ହାଇ ସିକ୍ୟୁରିଟି ଗାଡ଼ି ନମ୍ବରରୁ କ'ଣ ପୋଲିସ କିଛି ତଥ୍ୟ ପାଇପାରିଲା ନାହିଁ? ଯଦି ନାହିଁ, ତାହେଲେ ଏହି ହାଇ ସିକ୍ୟୁରିଟି ନମ୍ବର କ'ଣ ପାଇଁ? ତା ଛଡ଼ା ଆରସି ବହିରେ ଗାଡ଼ିର ରଙ୍ଗ ନାଲି ଥିବାବେଳେ କଳା ରଙ୍ଗର ଗାଡ଼ିକୁ ଫାଇନ କାଟି କିପରି ପୋଲିସ ଛାଡ଼ିଦେଲା? ବାଲେଶ୍ୱର ଟ୍ରାଫିକ ଥାନା ଅଧିକାରୀ କିଭଳି ଚେକିଂ କରୁଛନ୍ତି, ଏଥିରୁ ଜଣାପଡୁଛି ବୋଲି ସାଧାରଣ ଲୋକରେ ଆଲୋଚନା ହେଉଛି। ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବଡ଼ଚଣାରୁ ଜୟକାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।